ଜଷ୍ଟ ଏମିତି କହୁ କହୁ ଗୋଟେ ଅଚାନକ ମୋ ମନ ଭିତରେ ପଶିଲା। ମୁଁ ଠିଆ ହେଇଥିଲି ଗୋଟେ ଅଲଗା ଡାଇଲଗ କହିବା ପାଇଁ, ସେଠି ଡାଇଲଗ ଆସିଲା, "ଏ ଡୁପ୍ଲିକେଟ, ଏ ହିରୋ, ଏବେ ବି ତୁ ଛୋଟ ଛୁଆଟାରେ।"
ଏଇ ଯୋଉ ଡୁପ୍ଲିକେଟ, ସେ ଡୁପ୍ଲିକେଟଟା ବାସ୍ତବରେ କିଏ ଥିଲା? କାହାକୁ ଦେଖେଇ କହୁଥିଲେ?
ଜଣେ ଡୁପ୍ଲିକେଟ ଅଛି, ମୁଁ ଆଜି ନ୍ୟୁଜରେ କହୁନି। କରୁଛି ଗୋଟେ ଭାବୁଛ, କେତେ ଜଣ କହୁଛନ୍ତି ଚମଡା ବିଜନେସ କରୁଛି। ସିଏ ହଉଛନ୍ତି ଓରିଜିନାଲ ହିରୋ, ଓରିଜିନାଲ ଷ୍ଟାର। 2020 ପରେ କରୋନା ଛାଡିଲେ ମୋ ପାଖରେ ଟଙ୍କାଟେ ନଥିଲା। କରୋନା ଟାଇମରେ ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଟଙ୍କା ଆସିଲା। ଦୁବାଇ ଟିକେଟ ମନକୁ ଆସିଲା, ଦୁବାଇରେ ମାସେ ଜର୍ଣ୍ଣି କରିବା ପାଇଁ ଆସିଲା। ଷ୍ଟାଇଲ ନ କଲେ ତ ମୁଁ 30 ଲକ୍ଷ ଟଙ୍କା ଏନ୍ଜୟ କରିକି ଆସିଛି ଦୁବାଇରେ। ପୁରା ଗ୍ୟାଙ୍ଗଷ୍ଟାର ଯେମିତି ବୁଲନ୍ତି, ଆକ୍ଚୁଆଲି ଗ୍ୟାଙ୍ଗଷ୍ଟାର ଯାହାକୁ କୁହାଯାଏ ସେଇଭଳିଆ ବାଉନ୍ସର ଧରିକି ବୁଲିବା। ମୋ ପାଇଁ ଗୋଟେ ଟୋକନ ଆସିଲା ସ୍ୱତନ୍ତ୍ର। ସେ ଟୋକନରେ ମତେ ଏତିକି ଟଙ୍କା ଆସିଲା ଯେ ମୁଁ ଦୁବାଇରେ ଏୟାରପୋର୍ଟରେ ଓହ୍ଲେଇଲା ବେଳକୁ ମୋ ପାଇଁ ଲୋକ ଠିଆ ହେଇଥିଲେ ମତେ ନବା ପାଇଁ। ସେ ସାଙ୍ଗ 2 ଦିନ ପାଇଁ ସାଙ୍ଗ, ପଇସା ନାହିଁ ତ ଦୁନିଆରେ କୋଉ ସାଙ୍ଗ ନାହିଁ।
ତାଙ୍କ ଭିତରେ ଜଗନ୍ନାଥ ନଥିଲେ ତ? ଜଗନ୍ନାଥ ରୂପ ନେଇକି ସେ ଆସିଥିବେ। ଆଉ ଦେଖୁଛନ୍ତି?
ନେକ୍ସଟ ଟାଇମ ଦେଖିନି କେବେ, ଆଜି ଯାଏଁ ଦେଖିନି। ଆମ ପାଖରେ ଆଜି ପଇସା ଅଛି, ମୁଁ ଏମିତି ଚାଲିବି, ମେଞ୍ଚ ସୁନା ପକେଇଥିବି, ଏଇଠି ଚାଲିବି।
ଆମେ ଆଲୋଚନା କରିବା ଯୋଉଥିପାଇଁ ଆମେ ଆସିଛୁ। ଆମେ ଆପଣଙ୍କ ଇନଷ୍ଟାଗ୍ରାମ ଭିଡିଓ ଦେଖିଲୁ, ଆପଣ ଇନଷ୍ଟାଗ୍ରାମରେ ବହୁତ ଫେମସ। ଇନଷ୍ଟାଗ୍ରାମ ଭିଡିଓ ଜର୍ଣ୍ଣି, ଆପଣ ତ ବହୁତ ସାରା ଆପଣଙ୍କର ବିଜନେସ୍ ଅଛି, ସେ ବିଷୟରେ ବି ଆଲୋଚନା କରିବା। ଭିଡିଓ ବନେଇବା ପାଇଁ ଆପଣ କେମିତି ଗୋଟେ ମନକୁ ଆସିଲା, ନାଇଁ ମୁଁ ଭିଡିଓ ବନେଇବି?
ସମସ୍ତେ ଇନଷ୍ଟାଗ୍ରାମ କରନ୍ତି। ମୁଁ ଇନଷ୍ଟାଗ୍ରାମ କରିବାକୁ ଯାଇଥିଲି ଗୋଟେ ଜାଗାକୁ। ଜଷ୍ଟ ଏମିତି କହୁ କହୁ ଗୋଟେ ଅଚାନକ ମୋ ମନ ଭିତରେ ପଶିଲା। ମୁଁ ଠିଆ ହେଇଥିଲି ଗୋଟେ ଅଲଗା ଡାଇଲଗ କହିବା ପାଇଁ, ସେଠି ଡାଇଲଗ ଆସିଲା, "ଏ ଡୁପ୍ଲିକେଟ, ଏ ହିରୋ, ଏବେ ବି ତୁ ଛୋଟ ଛୁଆଟାରେ।" ମୁଁ ସବୁବେଳେ କୁହେ, ମୁଁ ଘରେ ବି ମୁଣ୍ଡିଆ ମାରିଲେ, ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତି। ଏଇ ଡାଇଲଗଟା ମୋର ପିଲାବେଳୁ କୁହେ। କିନ୍ତୁ ସେଦିନ ମୁଁ ଯୋଉ ଜାଗାରେ ଯାଇଥିଲି ମାନେ ଭିଡିଓଟେ କରିବା ପାଇଁ, ଇନଷ୍ଟାଗ୍ରାମରେ ସୁଟିଂ କରିବା ପାଇଁ, ସେଠି ମତେ ଅଚାନକ ମୋ ପାଟିରେ ବାହାରିଲା, "ଏ ଡୁପ୍ଲିକେଟ, ଏ ହିରୋ, ଏବେ ବି ତୁ ଛୋଟ ଛୁଆଟାରେ ଧନ।"
ତ ଏଇ ଯୋଉ ଡୁପ୍ଲିକେଟ, ସେ ଡୁପ୍ଲିକେଟଟା ବାସ୍ତବରେ କିଏ ଥିଲା? କାହାକୁ ଦେଖେଇ କହୁଥିଲେ?
ଜଣେ ଡୁପ୍ଲିକେଟ ଅଛି, ମୁଁ ଆଜି ନ୍ୟୁଜରେ କହୁନି, ମୁଁ ତାକୁ ପରିଚୟ ଦେବି। ଡୁପ୍ଲିକେଟ କିଏ କଣ ତାକୁ ସବୁ ପରିଚୟ ଦେବି। ମୁଁ ଆଜି ପ୍ରଥମ ନ୍ୟୁଜରେ ଯଦି ଆପଣଙ୍କ ସାଙ୍ଗରେ ସାକ୍ଷାତ କରିକି ନ୍ୟୁଜ କରୁଛି, ମୁଁ ଏଇ ଆପଣଙ୍କୁ ଡାକିବି, ମୋ ଭାଇଙ୍କୁ ବି ଡାକିବି, ମୁଁ ତାର ପରିଚୟ ଦେବି, ସେ କଣ କଣ ନାହିଁ। ଯଦି ମୋ ବିଷୟରେ ବହୁତ ଲୋକ ବହୁ ପ୍ରକାର କହୁଛନ୍ତି, ମୁଁ ଡୁପ୍ଲିକେଟ ପିନ୍ଧୁଛି, ମୁଁ ଏଇଟା କରୁଛି, ସେଇଟା କରୁଛି, ଗୋଟେ ଭାବୁଛ, କେତେ ଜଣ କହୁଛନ୍ତି ଚମଡା ବିଜନେସ କରୁଛି। ହଜାର ଲୋକ ହଜାର କଥା କହୁଛନ୍ତି, କିନ୍ତୁ ଜୀବନରେ ବାସ୍ତବତା କେହି ଜାଣିନାହାନ୍ତି।
ଆଚ୍ଛା, ତାହେଲେ ସେ ଡୁପ୍ଲିକେଟର ଦିନେ ପର୍ଦ୍ଦାଫାଶ ହବ?
ଡୁପ୍ଲିକେଟ ନିଶ୍ଚିନ୍ତ ପର୍ଦ୍ଦାଫାଶ ହବ। ଆଜିକା ଡେଟରେ ମୁଁ କହିଲି, ମୁଁ ଯଦି ବଦନାମ ହୁଏ, ଏତେ ବାଟ ଆସିବାର କିଛି ଭୁଲ ଥାଏ କି ଠିକ ଥାଏ, ସେ ଡୁପ୍ଲିକେଟ ଜଣେ ମୋ ପାଇଁ ଅଛି, ସେ ଡୁପ୍ଲିକେଟକୁ ଇଏ କରିବି। ଆଉ ଯଦି ବି ଆଜି ଏ ଜାଗାରେ ପହଞ୍ଚି, ସବୁ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମୁଁ ଯୋଉ ଦିନଠୁ ତାଙ୍କୁ ଦର୍ଶନ କରୁଛି, ପ୍ରତିଦିନ, ପ୍ରତି ଡେଲି ଦର୍ଶନ, ମୁଁ ତାଙ୍କୁ ଦିନେ ନ ଦେଖିଲେ ମୋ ଦେହ ଖରାପ ରୁହେ, ମୁଁ ଖାଇବା ପିଇବା ଠିକ ଖାଇପାରେନି। କାରଣ ତାଙ୍କର ଗୋଟେ ଆୱାଜ ଆସୁଛି ଯେ ତୁ ଏଇ କାମ କରେ, ମୁଁ ଅଛି।
ଆଚ୍ଛା, ତ ଆପଣ ଇନଷ୍ଟାଗ୍ରାମ ନାଁଟା ଯୋଉ ରଖିଛନ୍ତି ଦ ରିଅଲ ହିରୋ, ରିଅଲ ହିରୋ, ରିଅଲ ହିରୋ, ବାସ୍ତବରେ ଶିବ ଭାଇ ରିଅଲ ହିରୋ ନା ଜଗା ରିଅଲ ହିରୋ?
ମିନିମମ୍ ପ୍ରଥମ ହଉଛନ୍ତି ମହାପ୍ରଭୁ, ହଉଛନ୍ତି ଦ ରିଏଲ ହିରୋ। ସିଏ ହଉଛନ୍ତି ଓରିଜିନାଲ ହିରୋ, ଓରିଜିନାଲ ଷ୍ଟାର। ସିଏ ଯାହାକୁ ଚାହିଁବେ ଯୋଉ ଲେବୁଲରେ ପହଞ୍ଚିବା ପାଇଁ, ତାକୁ ଦୁନିଆରେ ଏମିତି କେହି ବି ରଖିପାରିବେନି। ଇଏ ଯୋଉ ପବନ ଆମେ ହଉଛି, ଇଏ ପବନ ବି କରିବା ଲୋକ ସିଏ, ଆମ ଦୁନିଆ ଦେଖିବା ଲୋକ ସିଏ। ମୁଁ ଯେତେବେଳେ 2020 ପରେ କରୋନା ଛାଡ଼ିଲେ ମୋ ପାଖରେ ଟଙ୍କାଟେ ନଥିଲା। କରୋନା ଟାଇମରେ ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଟଙ୍କା ଆସିଲା। କରୋନା ପରେ ପରେ ମତେ ଦୁବାଇ ଟିକେଟ ମନକୁ ଆସିଲା, ଦୁବାଇରେ ମାସେ ଜର୍ଣ୍ଣି କରିବା ପାଇଁ ଆସିଲା। ମୁଁ ଦୁବାଇରେ ଯାଇକି ମୁଁ ଯେତିକି ଷ୍ଟାଇଲ ନ କଲେ ତ ମୁଁ 30 ଲକ୍ଷ ଟଙ୍କା ଏନ୍ଜୟ କରିକି ଆସିଛି ଦୁବାଇରେ।
କଣ କଣ କଲେ ସବୁ ଦୁବାଇରେ? 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ?
ହଁ, ପୁରା ଗ୍ୟାଙ୍ଗଷ୍ଟାର ଯେମିତି ବୁଲନ୍ତି, ଆକ୍ଚୁଆଲି ଗ୍ୟାଙ୍ଗଷ୍ଟାର ଯାହାକୁ କୁହାଯାଏ ସେଇଭଳିଆ ବାଉନ୍ସର ଧରିକି ବୁଲିବା, ଖାଇବା, ମର୍ସିଡିଜ, ବିଏମଡବ୍ଲ୍ୟୁ, ଜାଗୁଆର ଏସବୁ ଗାଡିରେ ସୌକିନ କରୁଥିଲି ଯାଇକି।
ମାନେ କେମିତି ଏ ସୁଯୋଗଟା କେମିତି ଆପଣଙ୍କୁ ମିଳିଲା? ହଠାତ୍ ପୁରୀରେ ବୁଲୁଥିଲେ, ଏମିତି କଣ ହେଇଗଲା, କି ଲଟେରୀ ଟିକେଟ ଉଠିଗଲା ଯେ ଆପଣ 30 ଲକ୍ଷ ଟଙ୍କାର ଏନ୍ଜୟ କରି ଦୁବାଇରେ ଆସିଲେ?
ମତେ ଭଗବାନ ଦେଲେ, ଯୋଉ ବାଟେ ହେଲେ ଗୋଟେ ଦେଇଦେଲେ ଗୋଟେ ଗିଫ୍ଟ। ମୋ ପାଇଁ ଗୋଟେ ଟୋକନ ଆସିଲା ସ୍ୱତନ୍ତ୍ର। ସେ ଟୋକନରେ ମତେ ଏତିକି ଟଙ୍କା ଆସିଲା ଯେ ମୁଁ ଦୁବାଇରେ ଏୟାରପୋର୍ଟରେ ଓହ୍ଲେଇଲା ବେଳକୁ ମୋ ପାଇଁ ଲୋକ ଠିଆ ହେଇଥିଲେ ମତେ ନବା ପାଇଁ, 2021ରେ।
2021?
ଆଜ୍ଞା।
କେତେ ମଜା କଲେ ଦୁବାଇ, କେମିତି ଲାଗିଲା ଆପଣଙ୍କୁ?
ଦୁବାଇ ବହୁତ ବଢିଆ ଲାଗିଲା। ମୁଁ ଜାଣିଛି ଅଲ୍ ୱାର୍ଲଡରେ ଯାହା ପଇସା ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଇସା ଅଛି। ଆମେ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ 20 ଟଙ୍କାରେ କେନଲି ପିଉଛେ, ସେଠି 150 ଟଙ୍କାରେ ଗୋଟେ କେନଲି ପିଉଛେ ଶସ୍ତା।
ଆଚ୍ଛା, ତ ଦୁବାଇ ଯେତେବେଳେ ଗଲେ, ଆପଣ ପାଠଶାଠ ବେଶୀ ପଢିନାହାନ୍ତି, ତ ଦୁବାଇ ଗଲେ ସେଠାକାର ଭାଷା ଅଲଗା ପ୍ରକାର, ଆଉ କେମିତି କଣ ଗୋଟେ ବାହାର ଦେଶକୁ ଗଲେ ଆପଣ କେମିତି କଣ ସେଠି?
ଦୁବାଇରେ ବହୁତ ଓଡିଆ ଲୋକ ଅଛନ୍ତି, ଦୁବାଇରେ ବହୁତ ହିନ୍ଦୀ ଲୋକ ଅଛନ୍ତି। ଆପଣଙ୍କର ଦୁବାଇରେ ଯାହା ଟୁରିଷ୍ଟ ମାନେ ଗଲେ ସେଠି ଯାହା ରେସପେକ୍ଟିଂ କୋଉ ମାନେ ଆମେ ଓଡିଶାରେ ବି ଦେଇପାରୁନେ ସେ ରେସପେକ୍ଟିଂ। ଗୋଟେ ଡ୍ରାଇଭରର ବ୍ୟବହାର ଦୁବାଇରେ ଯାହା ମୁଁ ଦୁନିଆରେ ଦେଖିଛି, ସେମିତିଆ ବ୍ୟବହାର କୋଉଠି ପାଇନି।
ତାହେଲେ ଦୁବାଇ ଯାଇକି ପୁରା ମଜା ଆସିଗଲା ଆପଣଙ୍କୁ?
ହଁ, ଦୁବାଇ ଯାଇକି ବହୁତ ବହୁତ।
ନା family?
ମୁଁ ଏକୁଟିଆ ଯାଇଥିଲି।
ଆଉ ପୁରୀରେ ସାଙ୍ଗସାଥି କିଏ ଯାଇଥିଲେ?
ନାଇଁ, ମୁଁ କାହା ସାଙ୍ଗରେ, ଯୋଉ ସାଙ୍ଗ ସାଙ୍ଗରେ ମିଶେ ସେ ସାଙ୍ଗ 2 ଦିନ ପାଇଁ ସାଙ୍ଗ। ପଇସା ନାହିଁ ତ ଦୁନିଆରେ କୋଉ ସାଙ୍ଗ ନାହିଁ।
ଆଚ୍ଛା, ତ ଭାଇ, ଆମେ ମେନ୍ ପ୍ରସଙ୍ଗରୁ ସାଇଟ୍ ହେଇଥିଲେ ଯେ ଆପଣଙ୍କର ଆଇଡି ନା କାହିଁକି ରିଅଲ ହିରୋ ରଖିଲେ?
ଦ ରିଏଲ ହିରୋ କାହିଁ ରଖିଲି ଯେ ମୁଁ ଲାଇଫରେ ଗାଡି ଉପରେ ଷ୍ଟଣ୍ଟ କରେ। ମୋ ଲାଇଫ ହଉଛି ଷ୍ଟଣ୍ଟ। ମୁଁ ଗାଡି ଉପରେ ଠିଆ ହେଇକି ଚଲାଏ, ଶୋଇକି ଚଲାଏ, ପଛକୁ ମୁହଁ କରିକି ଚଲାଏ। ସେଇଠି ମୁଁ ଗୋଟେ ଲେଖିଲି ଯେ ଦ ରିଏଲ ହିରୋ।
ତାପରେ ଆପଣ ହିରୋ ହେଇଗଲେ।
ହଁ, ହିରୋ କଣ, ମୁଁ ହିରୋ ନୁହଁ, ହିରୋ ହଉଛନ୍ତି ମହାପ୍ରଭୁ।
ଆଚ୍ଛା, ସେ କୋଉ ଭିଡିଓ ଥିଲା ଯୋଉ ଭିଡିଓ ଆପଣଙ୍କୁ ରାତାରାତି ପରିଚୟ ଦେଇଥିଲା? ମନେ ଅଛି ଯଦି ସେ ମୁମେଣ୍ଟଟାକୁ ଆମ ସହିତ ସେୟାର କରିପାରିବେ?
ରାତାରାତି ପରିଚୟ ଦେଇଥିଲା, ଏ ଡୁପ୍ଲିକେଟ, ଏ ହିରୋ, ଏବେ ବି ତୁ ଛୋଟ ଛୁଆଟାରେ ଧନ। ଜୟ ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ପରିବାର ଭଲରେ ରଖିଥାନ୍ତୁ, ସମସ୍ତଙ୍କ ପରିବାର ଏମିତି ଖୁସିରେ ଥାଉ, ମୋ ଭାଇମାନେ ଆହୁରି ଆଗକୁ ଉଠନ୍ତୁ। ସେଇ ଟାଇମରେ ମତେ ଜଣେ ଡାକି ଦେଇଥିଲା ଜୟ ଜଗନ୍ନାଥ। ମୁଁ କହିଲି ଦେଖ ଏ କ୍ୱାଲିଟି ଦେଖ, ଏତିକି।
ଆଚ୍ଛା, ତ ଆମେ ଦେଖୁଛୁ, ଆମେ ଯେତେବେଳେ ଆଜି ଆପଣଙ୍କ ପାଖକୁ ଆସୁଥିଲୁ, ଆପଣଙ୍କ ଆଡ୍ରେସ ପଚାରିଲୁ, ଆଉ ଶିବ ଭାଇଙ୍କ ଘର କୋଉଠି, ଯୋଉମାନେ ଜାଣିପାରୁନଥିଲେ ଆମେ ତାଙ୍କୁ କହୁଥିଲୁ ଯୋଉ ଡୁପ୍ଲିକେଟ ଭିଡିଓ କୁହନ୍ତି ନା, ହଁ, ତାଙ୍କ ଘରଟା ସେଇପଟେ। ପୁରୀରେ ଗଳି କନ୍ଦି ଯାହାକୁ ପଚାରିଲେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କୁ ତ ସମସ୍ତେ ଜାଣିଛନ୍ତି ୱାର୍ଲଡରେ, କିନ୍ତୁ ଆପଣଙ୍କୁ ମଧ୍ୟ ପୁରୀରେ ଆପଣ ଗଳି କନ୍ଦିରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି। କେତେ ଖୁସି ଲାଗେ?
ମୁଁ ବହୁତ ଖୁସି ଆଜି। ମୁଁ ଯଦି ଖୁସି ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଗୋଟିଏ କଥା କହିବି, ତାଙ୍କର ଅତୁଟ ବନ୍ଧନ, ଯଦି ସିଏ ନ ଚାହିଁବେ ତାହେଲେ ମୁଁ କିଛି ନୁହଁ। ମତେ ବହୁତ ଲୋକ ଲାଗିଲେ ତଳକୁ ଗୋଡ ବେଡିକିରି ପକେଇଦେବେ ବୋଲି, କିନ୍ତୁ ସିଏ ଯାହାକୁ ରକ୍ଷା କରନ୍ତି, ରଖନ୍ତି, ତାକୁ କେହି ମାରିପାରିବେନି, କେହି ବି କିଛି ବି କେତେବେଳେ ବି ତାଙ୍କର କ୍ଷତି ହବ ନାହିଁ। ଆପଣ ଜଗନ୍ନାଥଙ୍କୁ ଯଦି ଥରେ ଦର୍ଶନ କରନ୍ତୁ, ଆପଣ କିଛି ମାଗନ୍ତୁନି, ସେ ଆପଣ ମନରେ ଭାବିକି ଯାଆନ୍ତୁ, ସିଏ ତମକୁ ଆପଣଙ୍କୁ କହିଦେବେ। ମୁଁ ଗୋଟେ ନିରାଷ୍ଟ ସତ୍ୟ କହୁଛି ଆଜି ଲାଇଫରେ ମହାପ୍ରଭୁଙ୍କ ବିଷୟରେ। ମୁଁ ପଇସା ନେଇକି ଯାଇଥିଲି ଯାହା, ସେଠି ଦୀପ ଫିପ ଲଗେଇ ହୁଣ୍ଡିରେ ପକାପକି କରିକି, ମୋ ପାଖରେ ବହୁତ କମ ପଇସା ଥିଲା ହେଲା। ମୁଁ ତାଙ୍କ ପାଖରେ ଠିଆ ହେଇଗଲି, ମୁଁ ଟିକେ ଗରମ ଖେଚେଡି ବା ଡାଲମା ବାହାରିଛି, କେମିତି ଖାଇବା? ମୁଁ ଆନନ୍ଦ ବଜାର ଆସିବାର ନଥିଲା, ମୋ ପାଖରେ ପଇସା ନଥିଲା, ମୁଁ ରିଟର୍ନ କରିକି ପଳଉଥିଲି ଆଉ ଗୋଟେ ପଟେ। ଆଉ ଜଣେ ମତେ ଆସିଲେ ବ୍ରାହ୍ମଣ, ସିଧା ପଣ୍ଡା, ଏ ଶିବ କୁଆଡେ ଯାଉଛୁ? ମୁଁ ତାକୁ ଚିହ୍ନିନି କି ଜାଣିନି। ସିଧା ହାତ ଧରିଲେ, ମତେ ଆନନ୍ଦ ବଜାର ନେଇକି ଗଲେ, ସିଧା ନିଜେ ବାଢିଲେ, ନିଜେ ଦେଲେ, କହିଲେ ପେଟ ପୁରା ଖା, ପୁଣି ପାର୍ସଲ କରିକି ମୋ ଘରକୁ ପଠେଇଲେ।
ତାଙ୍କ ଭିତରେ ଜଗନ୍ନାଥ ନଥିଲେ ତ? ଜଗନ୍ନାଥ ରୂପ ନେଇକି ସେ ଆସିଥିବେ।
ଶୁଣନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଯୋଉ ସମୟ ତକ ବିତେଇଛି, ସେ ଅନଲି ଚନ୍ଦନ, ଯୋଉ କୁହନ୍ତି କସ୍ତୁରୀ ଚନ୍ଦନ, କସ୍ତୁରୀ ଚନ୍ଦନ କର୍ପୂର ହିଁ ବାସ୍ନା ହଉଥିଲେ। ସେଠୁ ମୋ ଜୀବନ ଆଜି ଯାଏଁ ଷ୍ଟାର୍ଟ ହେଇଛି। ମୋ କେବେ ମନରେ ଦୁଃଖ ବୋଲି କଣ ମୁଁ ଜାଣିନି।
ଆଚ୍ଛା, ସେଇ ଯୋଉ ବ୍ରାହ୍ମଣ ଆପଣଙ୍କ ହାତ ଧରିକି ନେଇଥିଲେ, ସେ ବ୍ରାହ୍ମଣକୁ ଆଉ ଦେଖୁଛନ୍ତି?
ନେକ୍ସଟ ଟାଇମ ଦେଖିନି କେବେ, ଆଜି ଯାଏଁ ଦେଖିନି।
ଆଜି ଯାଏଁ ବି ତାହେଲେ ଫିଲ୍ ହଉନି କି ସେଇ ମହାପ୍ରଭୁ ଯେହେତୁ ଭକ୍ତର ତ କଥା ସେ ଶୁଣନ୍ତି, ସେଇ ମହାପ୍ରଭୁ ତାଙ୍କ ରୂପରେ
ଆଜି ଯାଏଁ କେବେ ଦେଖିନି। ଆଜି ଦେହ ଶୀତେଇ ଗଲା ଯେ ମହାପ୍ରଭୁଙ୍କ ଅତୁଟ ବନ୍ଧନ, ସେ ଅନ୍ତର୍ଯାମୀ, ସିଏ ଯଦି ଚାହିଁଲେ ତାଙ୍କ ପାଖକୁ ଗୋଟେ ମୁଁ ବହୁତ ଜିନିଷ ବି କିଛିଟା ପାଇଛି, ଏଗୁଡ଼ା ନ୍ୟୁଜରେ କହିବା କଥା ନୁହଁ। ମୁଁ ତାଙ୍କ ହୁଣ୍ଡିରେ ପକେଇଛି। ମୁଁ ଗଲାବେଳେ ବହୁତ ଲୋକ ଅଛନ୍ତି, ବହୁ ପୋଲିସ, ବହୁତ ଷ୍ଟାଫ ସମସ୍ତେ ଥାନ୍ତି। ମୁଁ ଯୋଉ ହୁଣ୍ଡିରେ ଯୋଉ ଜିନିଷ ତାଙ୍କ ସିଏ ଦିଅନ୍ତି ମତେ ପରୀକ୍ଷା କରିବା ପାଇଁ, ଏଇ ଜିନିଷଟା ମୋ ଜିନିଷ ମୋ ପାଖକୁ ଆସୁଛି କି ନାହିଁ। ମୁଁ ନେଇକି ଯାଇଛି, ସେଇପଟେ ସବୁ କ୍ୟାମେରା ଲାଗିଛି, ସବୁ ଲାଗିଛି, ସବୁ ରହେ। ତାଙ୍କ ହୁଣ୍ଡିରେ କେମିତି ପଡେ କଣ ନାହିଁ ସେ ତାଙ୍କ ବିବରା।
ଆଚ୍ଛା, ତାହେଲେ ଆଜି ଆପଣ ଯୋଉ ଜାଗାରେ ବି ଅଛନ୍ତି ଜଗନ୍ନାଥଙ୍କର।
ଜଗନ୍ନାଥ ମହାପ୍ରଭୁ, ଆଉ ତାଙ୍କ ଛଡା କେହି ବି ନାହିଁ। ଏମିତି କୋଉ ଗୋଟେ ଲୋକ ନାହିଁ ମତେ 500 ଟଙ୍କା ହେଲ୍ପ କରିବ ବୋଲି।
ଆଜିକା ଡେଟ୍ରେ 500 ଦଉନାହାନ୍ତି ଆପଣଙ୍କୁ?
ନା, ମୋର ଗୋଟେ ବେଣେଇ ଅଛନ୍ତି, ସିଏ ମତେ ଯେତେବେଳେ ଯାହା କୁହେ ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି। ନହେଲେ ବାହାର ଲୋକ ଗୋଟେ 500 ଟଙ୍କା ମାଗିଲେ ସିଏ 10 ଥର ଭାବିବ, 10 ଥର ମୁହଁ ବୁଲେଇକି କଥା ହବ।
ହେଲେ ଶିବା ଭାଇଙ୍କୁ 500 ଟଙ୍କା କଣ ବି ଜରୁରତ ପଡିବ? ସତରେ କଣ ଶିବା ଭାଇଙ୍କୁ 500ର ଆବଶ୍ୟକ ପଡିବ? ମୁଁ ତ କାଇଁ ଫିଲ୍ କରୁନି।
500 ଟଙ୍କା ଆବଶ୍ୟକ ନାହିଁ। ଆମେ ଲୋକଙ୍କୁ ପରୀକ୍ଷା ବି କରିବା ତ, ଏଇ ଲୋକଟା ମୋ ସାଙ୍ଗରେ ମିଶୁଛି, ଗୋଟେ 500 ଟଙ୍କାର ତା ପାଖରେ କ୍ୱାଲିଟି ଅଛି କି ନାହିଁ।
ଆଚ୍ଛା, ତ ତାହେଲେ ଆପଣ କ୍ୱାଲିଟି ଚେକ୍ କରିକି ମିଶନ୍ତି?
କ୍ୱାଲିଟି ଚେକ୍ କରି ମିଶିବାକୁ ପଡିଲା କଣ ପାଇଁ କି, ବହୁତ ଧୋକା ଖାଇ ଖାଇ ଏତେ ବାଟ ହେଇଛି। ମୁଁ ନେପାଳ ବୁଲିଛି, ମୁଁ ବହୁତ ଜାଗା ବୁଲିଛି, ସିଙ୍ଗାପୁର ଫିଙ୍ଗାପୁର ସବୁଆଡେ ବୁଲିକିରି ଆଇଛି। କିନ୍ତୁ ଲୋକ ଚିହ୍ନିବା ପାଇଁ ହେଲେ କିଛିଟା ଲୋକ ବାହାରେ ବସିଲେ ତ ଲୋକ ଚିହ୍ନିବା। ମୁଁ ଏଠି ଗୋଟେ ରାଜକୁମାର ବୋଲି ଅଛି ଗୋଟେ ମାରୁଆଡି, ତା ହୋଟେଲ ଲକଡାଉନରେ ବନ୍ଦ ହେଇଯାଇଥିଲା, ପୁରା ଚାଲୁନଥିଲା। ସେଇ ଟାଇମରେ ମୋ ପାଖରେ 5 ଲକ୍ଷ ଥିଲା। ମତେ ସେ ମାଗିଲା, ଆଉ ଦୋକାନ ଇଏ ହେଇଛି, ସଂସ୍ଥାଟା ଚଲା, ଏ କର। ଯେମିତି ତା କାମଟା ସରିଲା, ଆଜି ପର୍ଯ୍ୟନ୍ତ ମୋ ପେମେଣ୍ଟ ଫେରିନି। ହେଲା, ତା ନାଁ ହଉଛି ହୋଟେଲ ସଫାରି ଇଣ୍ଟରନ୍ୟାସନାଲ। ସେ ପେମେଣ୍ଟ ବି ମତେ ଫେରେଇନି, ମତେ ତଡି ପାର କରିଦେଲା ସେ ଏରିଆରେ। ତାର ଯେତେବେଳେ ବିଜନେସ ପୁରା ହାଇଲାଇଟ ଚାଲିଲା, ମତେ ସେ ତଡି ପାର କରିଦେଲା।
ଏବେ ଆପଣ ତାଙ୍କ ଉପରେ କିଛି ଆକ୍ସନ ନେଇ ପାରୁନାହାନ୍ତି?
ନା, ମୁଁ ଆକ୍ସନ ନିଏନି, ମୁଁ ଧର୍ମରେ ଛାଡି ଦେଇଛି। ଜଣି ହଉଛନ୍ତି ସିଏ, ଦବା ବାଲା ସିଏ, ନବା ବାଲା ସିଏ, ମୁଁ କିଏ?
ଆଚ୍ଛା, ତ ଶିବା ଭାଇ, ବର୍ତ୍ତମାନ ଆପଣ ଦେଖାଯାଉଛି ଆପଣ ଇନଷ୍ଟାଗ୍ରାମ ଆଉ ବେଶୀ ଭିଡ଼ିଓ କରୁନାହାନ୍ତି। କଣ ପାଇଁ? ଆପଣଙ୍କର ତ ଏତେ ଫଲୋଅର ଅଛନ୍ତି, ଆପଣ ବେଶୀ ଆକ୍ଟିଭ ରହୁନାହାନ୍ତି କଣ?
ଧୀର ପାଣି ପଥର କାଟେ। ସବୁ ଜିନିଷରେ ଧୀରେ ଧୀରେ ଯିବା। ଯଦି ଉପରକୁ ଯିବାକୁ ଚାହିଁବା ତ କେବେ ନିଜର ତଳ ସିଡିଟାକୁ କେବେ ଭୁଲିବେନି। ଆପଣ ଯୋଉଠୁ ଆଇଛନ୍ତି, ସବୁବେଳେ ତଳ ସିଡିଟାକୁ ୟୁଜ କରନ୍ତି। ଆମ ପାଖରେ ଆଜି ପଇସା ଅଛି, ମୁଁ ଏମିତି ଚାଲିବି, ମେଞ୍ଚ ସୁନା ପକେଇଥିବି, ଏଇଠି ଚାଲିବି, ଲୋକ କହିବେ ଏଇଟା ଭାଷା ଲଗେଇକି। ଲୋକ ତ ଅଶ୍ଳୀଳ ଭାଷାରେ କହିବା ପାଇଁ ମୁହଁରେ ତ ସେଲୋଟେପ ମାରିପାରିବାନି ଆମେ। ଲୋକ କହିବେ ଏଇଟା ପଇସା ହେଲା, ଏଇଟା ହେଲା। ମୋ ଗାଡି ଆଣେ, ଘଣ୍ଟେ 2 ଘଣ୍ଟା ବୁଲେ, ଥୁଏ। ମୋ ସୌକିନ ହଉଛି ଗାଡି, ମୋ ଡ୍ରେସ। ମୁଁ ଟିକେ ନୂଆ କପଡା ପିନ୍ଧେ, ତା ବାସ୍ନା ମତେ ବହୁତ ବାସ୍ନା ହୁଏ, କାରଣ ମୁଁ ପିଲାବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପାଉନଥିଲି।